ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ପୁଣି ଥରେ ଆମର ହେଉଛି ଫିଲ୍ମ କାମ ଚାଲିଛି। ଏଠି ଓଡ଼ିଆ ଫିଲ୍ମ କାମ ଚାଲିଛି ଆଉ ଏଇଟା ବୋଧେ 2-3 ଦିନ ପାଖାପାଖି ଚାଲିବ। ଆଉ ସମସ୍ତେ ଆମର ହେଉଛି ସେଇ ଫିଲ୍ମ କାମରେ ହେଉଛି ବସି ପଡ଼ିବା। ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ଦିନ 11:30। ତ ସକାଳ ପୂରୁ କାମ ଚାଲିଥିଲା ଆଉ ମେଡ଼ିସିନ ଖାଇସାରିକି, ଠାକୁର ପୂଜା କରିସାରିକି, ପେଟ ପୂଜା କରିସାରିକି ଏକାଥରେ ହେଉଛି ଆମେ କାମରେ ବସିଛେ। ତ ଏବେ ଚାଲିବ, ପୁରା ରାଣ୍ଡମ୍ ଚାଲିବ ଆଉ ଦିନ ରାତି। ତାପରେ ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି କାଲି ଦିନ ବେଳେ ହେଉଛି ଗୋଟେ ରିଲ୍ ଆସିଥିଲା ଆଉ ଆଜି ପୁରା ସକାଳୁ ସକାଳୁ ଯେଉଁ ଆମେ କାମ କରତେ ବସିଥିଲେ, ସେତେବେଳେ ହେଉଛି ବି ପୁଣି ଗୋଟେ ରିଲ୍ ଆସିଛି, ମାନେ ରିଲ୍ ପଳେଇ ଆସିଛି। ତ ସେଟାକୁ ଡାଉନଲୋଡ଼୍ କରିକି ଦେଖିବା କେତେ କ'ଣ ଜିବି ଆସିଛି, କ'ଣ ନାହିଁ। ଏଟା ବି ଫାଷ୍ଟ ରିଲ୍ଟାର ଅଧା ପାଖାପାଖି କାମ ସରିଲାଣି। ଆକ୍ଚୁଆଲି 3Dର କାମ ଏବେ ବାହାରୁ ଆସୁଛି, ବହୁତ ଭଲ ପ୍ରୋଜେକ୍ଟର ଆସୁଛି। କିନ୍ତୁ କ'ଣ କରିବା, 3D modelling ଫଡେଲିଂ ଏତେ ଟାଇମ୍। ତ ଏଇଟା ହେଉଛି ରିଲ୍ 2 ଆସିଛି, ପାଖାପାଖି 9.3 ଜିବିର। ତ ଏଇଟା ଲାଗୁଛି କି ମାନେ ରିଲ୍ 1 ଟୁ ଟିକେ ଅଧିକା ସର୍ଟ ଅଛି। ତ ଦେଖାଯାଉ, ଏକାଥରେ ଆମେ ତିନି ଜଣ ବସିଯିବା ପୁରା ରାତି ଯାଏଁ, ଦେଖିବା। ଆଉ ଏବେ କିସ କରିବ ନା, ତମର ଲାଷ୍ଟ ଫ୍ରେମ୍ ଧରାଯାଉ ଏତିକି ହେଉଛି ଆସୁଛି, ତ କରେଣ୍ଟ ଫ୍ରେମ୍ ତମର ଅଛି କେତେ ଅଛି? କେ ଫ୍ରେମ୍ରେ ଆସୁଛି କି ତମର?
ଲାଷ୍ଟ ଫ୍ରେମ୍, ଲାଷ୍ଟ କେତେଟା ଫ୍ରେମ୍ ଅଛି?
ଲାଷ୍ଟ କେତେଟା ଫ୍ରେମ୍ରେ ନାଇଁ, ଦେଖ, ଲାଷ୍ଟ ଫ୍ରେମ୍ର କେତେ ଫ୍ରେମ୍ ନମ୍ବର କେତେ ଅଛି? 216 ଅଛି। କପି କର, ସୋର୍ସ ଫ୍ରେମ୍ରେ କି ହେଉଛି ପେଷ୍ଟ କର, ହେଲା କରିକି ଯେଉଁ ବ୍ରସ୍ର ସୋର୍ସ ଫାଇଲ୍ଟାକୁ ପାଖରୁ ନେବ, ଯେଉଁଠି ପ୍ଲେ କରିବ। ହେଇଗଲା। ବର୍ତ୍ତମାନ ଏଇଟା ହେଉଛି ତମର ପ୍ଲେଟ୍ ହେଲା। ବେକ୍କୁ ଯିବ, ବେକ୍କୁ ଯାଇକି ନେକ୍ସଟ ଫ୍ରେମ୍ର ସୋର୍ସ ଫାଇଲ୍ ନେବ। ତ ଏବେ ହେଉଛି ତାଙ୍କ ଦୁଇ ଜଣଙ୍କର ହେଉଛି ଟିକେ ଟ୍ରେନିଂ ଦିଆ ହେଉଥିଲା, ଯେମିତିକି ସେମାନେ ଓଡ଼ିଆ ଫିଲ୍ମ କାମ ଆସିଲା ମାନେ କି କିଛି ସିରିଏଲ୍ କାମ ଆସିଲା ମାନେ ସେମାନେ ହେଉଛନ୍ତି କାମ କରନ୍ତି। ନହେଲେ ହଲିଉଡ଼ ପ୍ରୋଜେକ୍ଟ ଆସିଲେ ହେଉଛି ସେମାନେ କାମ କରନ୍ତି ନା, କାହିଁକି ନା ସେଥିରେ ହେଉଛି କ୍ୱାଲିଟି ଦେବା ପାଇଁ ପଡ଼େ। ତ ସେମାନେ କ'ଣ ନା ଟିକେ ସଫ୍ଟୱେର୍ର ଟିକେ ଟଚ୍ଟା ଟିକେ ଛାଡ଼ି ଦେଇଥାନ୍ତି। ତ ତାଙ୍କୁ ଗୋଟେ ଭିଡ଼ିଓ କରିକି ତାଙ୍କୁ ପଠାଇ ଦିଆହେଇଛି, ଯେମିତି ମୋତେ ବି ପ୍ରୋବ୍ଲେମ୍ ହେବନି ବାରମ୍ବାର ଉଠିକି ତାଙ୍କ ସିଷ୍ଟମ୍ରେ ବତେଇବା। ଆଉ ସେମାନେ ପୁରା ପ୍ରୋସେସଟା ହେଉଛି ତାଙ୍କୁ 5 ମିନିଟ୍ କି 10 ମିନିଟ୍ର ହେଉଛି ଗୋଟେ ଟ୍ରେନିଂ ଭଳିଆ ଦେଇ ଦେଇକି ସର୍ଟଟାକୁ ରେକର୍ଡ଼ କରିକି ତାଙ୍କ ମୋବାଇଲକୁ ଦେଇ ଦିଆଲା। ପ୍ରୋସେସ୍ର ପୁରା ଚାଲିବେ ସେମାନେ। ଥରେ ଦୁଇଥର ଗୋଟେ ଦୁଇଟା ପ୍ରୋସେସ୍ର ସର୍ଟ କରିସାରିଲା ମାନେ ତାଙ୍କୁ ପୁରା ଇଜି ହେଇଯିବ କାମ କରିବା ପାଇଁ। ତ ବାସ୍, ଏବେ ହେଉଛି ଆକ୍ଚୁଆଲି ଖାଇବା ଟାଇମ୍ ହେଲାଣି। ଆଉ ସେପଟେ ସିଷ୍ଟମଟାରେ ଆକ୍ଚୁଆଲି ମାଉସ୍ର ସ୍କ୍ରଲ୍ କାମ ଦେଉନି, ତେଣୁ ମାଉସ୍ଟା ତପୁ ଯାଇଛି, ଆରପଟ ରୁମ୍କୁ ଯାଇଛି। ଆରପଟରେ ଆମର ଅଛି ଆହୁରି ତିନି ଚାରିଟା ଖଣ୍ଡେ ସିଷ୍ଟମ୍ ଅଛି, ଗୁଡ଼ାଏ ଜିନିଷ ଆମର ଅଛି କମ୍ପ୍ୟୁଟର ଜିନିଷ ଗୁଡ଼ାକ। ତ ସେ ଯାକ ନେଇ ଆସିଛି, ନେଇ ଆସୁ, ନେଇ ଆସିକି ଲଗେଇ ଦେଇ ସାରିଲା ପରେ ଆମେ ଖାଇବା ପାଇଁ ପଳେଇଯିବା। ଖାଇସାରିଲା ପରେ ପୁଣି ଥରେ ସମସ୍ତେ ବସିଯିବା କାମରେ। ମାନେ ଜଏଣ୍ଟ ମାରିଦିଏ ତ ସେଠୁ ଉପୁଡ଼ି ଦେ, ସେଠୁ ଉପୁଡ଼ି ଦେଇକି ମାନେ USB ଖୋଲି ଦେଇକି ଖାଲି ଏଟାକୁ ସାଇଡ଼୍ କରିଦେ, ସେଠୁ ଲଗେଇ ଏବିକା ପାଇଁ।
କିଏ ତାରଟା ମୁଁ ଜାଣିବି।
ତୁ ଖୋଲା, ଗୋଟେ ଗୋଟେ ଖୋଲା।
ତାର?
ଦୁଇଟା ଥିବ, ଗୋଟେ କିବୋର୍ଡ଼, ଗୋଟେ ମାଉସ୍ ଗୋଟେ ଥିବ ଆଉ ଜଣା ପଡ଼ିଯିବ ତାହେଲେ। ଏଟା ନୁହେଁ ହଁ, ଏଇଟା। ହୁଁ।
ଫାଷ୍ଟ ଦେଖାଯାଉନି।
ହୁଁ, ଫ୍ଲାସ୍ ବି ନେବି।
ହୁଁ।
ତୋ ମୋବାଇଲ କାଇଁ?
ହେଇଛି।
ହେଇଛ। ଚલો, ଏଇଟା ଲାଗିଗଲା, ନୂଆ ଲାଗିଗଲା। ଏବେ ହେଉଛି ସ୍କ୍ରଲ୍ କାମ ଦେଉଛି। ଠିକ୍ ଅଛି, ଖାଇ ଆସେ, ମା କଲ୍ କଲେନି।
ଫାର୍ଷ୍ଟ ଫ୍ରେମ୍ର ନାହିଁ, ସେକେଣ୍ଡ ଫ୍ରେମ୍କୁ ଯା। ଗୋଟେ କାମ କର, ସେମ୍ ଫ୍ରେମ୍ର ଯେ ଫ୍ରେମ୍ର ଅଛୁ ସେଇ ଫ୍ରେମ୍ର ସୋର୍ସ ଫଟା।
ଫାର୍ଷ୍ଟ ଫ୍ରେମ୍ରେ ଅଛି।
ଫାର୍ଷ୍ଟ ଫ୍ରେମ୍ର ଅଛୁ?
ହୁଁ।
ଫାର୍ଷ୍ଟ ସୋର୍ସ ବି ସେଇ ଫ୍ରେମ୍ର?
ସୋର୍ସ ବି ସେଇ।
Same frame?
Same frame.
ରହିଲୁ?
ହୁଁ।
ଦେଇକି ଦେଖା, ଏରକ ସିଫ୍ଟ ଧରିକି ଟାଣି ନେଇଯା ତା ସାଇଡ଼ରୁ ଟେକ୍ସଚରଟା ଦେଇକି ଡାଇରେକ୍ଟ ଡ୍ର କରିଦେ।
କେଟାକୁ?
ତୋର କ୍ୟାପ୍ସ ଲକ୍ ଅନ୍ ଅଛି, ଅଫ୍ କର। ଡାହାଣକୁ ଯା, ନେକ୍ସଟ ଫ୍ରେମ୍କୁ ଯା।
ନେକ୍ସଟ।
ଦେଖ ଆଗେ କେ ଫ୍ରେମ୍ରୁ ତୋତେ ବେଶୀ ସୋର୍ସ ମିଳୁଛି ଦେଖ।
ଏଇଟାରୁ ବେଶୀ ମିଳୁଛି।
ନେକ୍ସଟ ଫ୍ରେମ୍କୁ ଯା, ତା ପଛ ଆଡ଼କୁ ଫ୍ରେମ୍ କହ, ତା ପଛ ଆଡ଼କୁ। ହଁ, ଏଇଟାର ଅଛି। ତାହେଲେ ନେକ୍ସଟ ଆଗକୁ ଯା, ଆଗଟାକୁ ଯା, ପଛ ଫ୍ରେମ୍ର ସୋର୍ସ ନେ, ଦେଖି ଷ୍ଟାର୍ଟ କର। ତ ଏବେ ଟାଇମ୍ ହେଲାଣି ହେଉଛି ସନ୍ଧ୍ୟା 5:30, ଆଉ ମୋର ଏପଟେ ସବୁ କାମ ଚାଲିଛି। ସେପଟେ ଶୋଉଛନ୍ତି। ଆମ ସିଷ୍ଟମ୍ରେ ଆକ୍ସେସ୍ କରି କାମ ହେଲାକୁ ଟିକେ ସ୍ଲୋ ହେଉଛି, ତେଣୁ ମୁଁ ତାଙ୍କୁ ତାଙ୍କ ସିଷ୍ଟମ୍କୁ ଫରୱାର୍ଡ଼ ଦେଇଦେଇଛି, ଆଉ ମୁଁ ତାଙ୍କ ସିଷ୍ଟମ୍କୁ ଆକ୍ସେସ୍ କରିକି ଦେଖୁଛି ଯେ କେଉଁଠି କ'ଣ ଭୁଲ ହେଉଛି କ'ଣ ନାହିଁ, ଗାଇଡ଼ କରୁଛି। ସମସ୍ତେ ବସୁଛନ୍ତି କାମରେ। ଏବେ ହେଉଛି ବ୍ରେକ୍ ଟାଇମ୍, ବ୍ରେକ୍ ନେଇସାରିଲେ ଆଉ ଆମେ ବୁଲାବୁଲି ଟିକେ କରି ଆସିବା, ଫ୍ରେଶ୍ ହେଇକି ପୁଣି 2-4 ଘଣ୍ଟା କାମ କରିବା, କାହିଁକିନା 19 ତାରିଖ 20 ତାରିଖ ଯାଏଁ ହେଉଛି କାମ ଚାଲିବ, ଲଙ୍ଗ୍ ଟର୍ମ ପୁରା କାମ ଚାଲିବ, ତେଣୁ ଆଉ ପ୍ରାୟୋରିଟିରେ ଚାଲିବ, ତେଣୁ ଚାନ୍ସ ମିଳିବନି। ତେଣୁ ଆଟଲିଷ୍ଟ ମାଇଣ୍ଡ ଫ୍ରେଶ୍ ପାଇଁ ଘଣ୍ଟେ 2 ଘଣ୍ଟା ହେଉଛି ଟିକେ ବୁଲାବୁଲି କରି ଆସିବା। ତ ବାସ୍ ଯିବା ଆଉ। ତ ଏବେ ଟାଇମ୍ ହେଲାନି ରାତି 1, ଆଉ ଆମର ସମସ୍ତେ 12:30 ବେଳକୁ କାମ ବନ୍ଦ କରିଦେଇଥିଲେ। ମୁଁ ଟିକେ ଅଧଘଣ୍ଟେ ବସି କାମ କରୁଥିଲି, ସରି, ପାଖାପାଖି ସମସ୍ତେ ସେଇ 12:40 ଯାଏଁ କାମ କରୁଥିଲେ, ଆଉ ଏବେ ବନ୍ଦ କରିଦେଲେ। ପୁଣି ଭୋରରୁ ଉଠିକି ଷ୍ଟାର୍ଟ କରିବା। ଆକ୍ଚୁଆଲି ସର୍ଟ ଅଛି, କହୁଥିଲି କି କାମ ଚାଲିବ ତାଙ୍କର 19-20 ତାରିଖ ଯାଏଁ କ'ଣ କାମ ଚାଲିବ, ତେଣୁ ଟିକେ ଟାଇଟ୍ ଅଛି କାମ। ଆଉ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ହାଇପ୍ କର ଯଦି ଅପସନ୍ ଆସୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।